ନମସ୍କାର ଫ୍ରେଣ୍ଡ, ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଜବ୍ ଆଲର୍ଟଟି, ଯାହା ଆସିଅଛି ସୁନ୍ଦରଗଡ଼ ଜିଲ୍ଲାରୁ ନିଯୁକ୍ତି ଆସିଅଛି ବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରୁ ନିଯୁକ୍ତି ଆସିଅଛି। ଏଥିରେ ଆପଣ ଆବେଦନ କେମିତି କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, କେତେ ପୋଷ୍ଟ ବାହାରିଅଛି, ଦରମା କେତେ ଅଛି, ବୟସ ସୀମା କେତେ ଅଛି, ସବୁ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଡିସ୍କସନ୍ କରିବା। ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ଅଛି। ସାଙ୍ଗମାନେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଦେଇଦେଇଛି ଏଇଠି। ପାର୍ଟ ଟାଇମ୍ ଟିଚର୍ ମ୍ୟାଥ୍ ଏବଂ ସାଇନ୍ସ, ମ୍ୟାଥ୍ ଏବଂ ସାଇନ୍ସ ଯେ ଆପ୍ଲାଏ କରିବେ, ଟୋଟାଲ୍ ପୋଷ୍ଟ ସେଥିରେ ଫାଙ୍କା ଅଛି, ଦୁଇଟି ପୋଷ୍ଟ ଫାଙ୍କା ଅଛି। ଏବଂ ପାର୍ଟ ଟାଇମ୍ ଟିଚର୍ ଇଂଲିଶରେ ଯେ ଆପ୍ଲାଏ କରିବେ, ସେଥିରେ ତିନୋଟି ପୋଷ୍ଟ ଫାଙ୍କା ଅଛି। ଏବଂ ପାର୍ଟ ଟାଇମ୍ ଟିଚର୍ ହିନ୍ଦୀ ଏବଂ ସାଂସ୍କ୍ରିଟରେ ଯିଏ ଆପ୍ଲାଏ କରିବେ, ସେଥିରେ ଗୋଟେ ପୋଷ୍ଟ ଫାଙ୍କା ଅଛି। ଏବଂ ଆକାଉଣ୍ଟାଣ୍ଟରେ ଯିଏ ଆପ୍ଲାଏ କରିବେ, ସେଥିରେ ମଧ୍ୟ ଗୋଟେ ପୋଷ୍ଟ ଫାଙ୍କା ଅଛି। ନମ୍ବର ଅଫ୍ ଭ୍ୟାକେନ୍ସି ଅଛି, ସାତଟା ଭ୍ୟାକେନ୍ସି ରହିଛି। ଆପଣ ଏଇଥିରେ ଆପ୍ଲାଏ କରିପାରିବେ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି, ଚାଲନ୍ତୁ ଦେଖିବା। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 15/7/2023 ରହୁଛି। ଆପ୍ଲାଏ ଲାଷ୍ଟ ଡେଟ୍ 15/7/2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି, ଆପଣ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଜରିଆରେ ଆପଣ ଆପ୍ଲାଏ କରିପାରିବେ। ଆଡ୍ରେସ୍ ଦେଇଦେଇଛି, Office of the DPC, Samagra Shiksha, Sundargarh, pin 770001 ଦେଇଦେଇଛି। ଆପଣ ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଏବଂ ୱେବସାଇଟ୍ ଦେଇଦେଇଛି, www.sundargarh.nic.in। ଏଇ ୱେବସାଇଟ୍ ଭିଜିଟ୍ କରି ଆପଣ ବି ଚେକ୍ କରିପାରିବେ। ଏଥିରେ କେଉଁମାନେ ଆପ୍ଲାଏ କରିବେ? ଏଥିରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ କେବଳ ହିଁ ଆପ୍ଲାଏ କରିପାରିବେ। ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଜେଣ୍ଡର କ'ଣ ରହୁଛି? ମେଲ୍ ଏବଂ ଫିମେଲ୍ ରହୁଛି। ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଏଥିରେ ଲାଗୁନାହିଁ, କୌଣସି ପ୍ରକାର ଆପ୍ଲିକେସନ୍ ଫି ଲାଗୁନାହିଁ, ମାଗଣାରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି, ଚାଲନ୍ତୁ ଦେଖିବା। ଏଜ୍ ଲିମିଟ୍ ଏଥିରେ ରହୁଛି ଆଜ୍ ଅନ୍ 1/6/2023, 1/6/2023 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଥିବ, ମିନିମମ୍ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 35 ବର୍ଷ ହେଇଥିବ। ଏଥିରେ ଏଜ୍ ରିଲାକ୍ସେସନ୍ ରହୁନାହିଁ। ଆପଣ 1/6/2023 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେଇଥିବ ଏବଂ 35 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ ମ୍ୟାଥ୍ ଏବଂ ସାଇନ୍ସରେ ଆପ୍ଲାଏ କରିବେ, ସେମାନେ BSc with BEd କରିଥିବେ, BSc କରିଥିଲେ ଏଥିରେ ଏଲିଜିବୁଲ୍ ହେବେ, ଆପ୍ଲାଏ କରିବାକୁ ଏଲିଜିବୁଲ୍ ହେବେ। ପାର୍ଟ ଟାଇମ୍ ଟିଚର୍ ଇଂଲିଶରେ ଯେ ଆପ୍ଲାଏ କରିବେ, ସେମାନେ BA with English ଅନର୍ସରେ BA କରିଥିବେ ଏବଂ BEd ମଧ୍ୟ କରିଥିବେ ଏବଂ 50%ରୁ ଅଧିକା ମାର୍କ ଆଣିଥିବେ, ସେମାନେ ଏଥିରେ ଏଲିଜିବୁଲ୍ ହେଇପାରିବେ। ଯେଉଁମାନେ ବିଏରେ ଅନର୍ସ କରିଥିବେ, ଇଂଲିଶ ଅନର୍ସ କରିଥିବେ, ସେମାନେ ଯଦି 50%ରୁ ଅଧିକା ମାର୍କ ଇଂଲିଶ ଆଣିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ପାର୍ଟ ଟାଇମ୍ ଟିଚର୍ ହିନ୍ଦୀ ଏବଂ ସାଂସ୍କ୍ରିଟ ରହୁଛି, BA with Sanskrit. ଯଦି ସାଂସ୍କ୍ରିଟ ଆପଣ BA କରିଥିବେ, ହିନ୍ଦୀ ଏବଂ ସାଂସ୍କ୍ରିଟ ଯଦି BA କରିଥିବେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଆକାଉଣ୍ଟାଣ୍ଟ ରହୁଛି, BCom କରିଥିବେ ଏବଂ କମ୍ପ୍ୟୁଟର ନଲେଜ ଥିବା ଦରକାର, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ସାଲେରୀ କ'ଣ ରହୁଛି, ଚାଲନ୍ତୁ ଦେଖିବା। ସାଲେରୀ ରହୁଛି ଏଥିରେ ପାର୍ଟ ଟାଇମ୍ ଟିଚର୍ ମ୍ୟାଥ୍ ଏବଂ ସାଇନ୍ସରେ ଯେ ଆପ୍ଲାଏ କରିବେ, ତାଙ୍କ ପାଇଁ 7500। ପାର୍ଟ ଟାଇମ୍ ଟିଚର୍ ଏବଂ ଇଂଲିଶରେ ଯେ ଆପ୍ଲାଏ କରିବେ, ତାଙ୍କ ପାଇଁ 7500। ପାର୍ଟ ଟାଇମ୍ ଟିଚର୍ ହିନ୍ଦୀ ଏବଂ ସାଂସ୍କ୍ରିଟ ଯେ ଆପ୍ଲାଏ କରିବେ, ତାଙ୍କ ପାଇଁ 7500 ରହୁଛି। ଆକାଉଣ୍ଟାଣ୍ଟ ଯିଏ ରହିବେ, ତାଙ୍କ ପାଇଁ ରହୁଛି 13,750 ଟଙ୍କା ଫି ରହୁଛି, ପର୍ ମନ୍ଥ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ମାର୍କ ବେସିକ୍ରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ରହିବ। ଆଉ ଆର ମୁଁ PDF link ବା ୱେବସାଇଟ୍ ଲିଙ୍କଟା ମୁଁ ଆର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇ ସେଠି ଚେକ୍ କରିପାରିବେ। ଆପଣ ଯଦି ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ମୁଁ ଏଇଭଳି ଆପଣଙ୍କୁ ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଆଣିକି ଦେବି। ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ପାର୍ଟ ଟାଇମ୍ ହେଉ, ସବୁ ପ୍ରକାର ଜବ୍ ରିଲେଟେଡ଼୍ ଭିଡ଼ିଓ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ଜୟ ଜଗନ୍ନାଥ।